ଗୀତେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ବିଦୁଷ ଜନେ ହେ ଦେଇ ମନ କର୍ଣ୍ଣ।
ହଁ।
କେଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲେ କହି, କେଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲେ କହି।
ହଉ ହଉ। ହଇ ହଇ।
ଆରେ ଜଣେ ମାରିଲା ରେ ଦେଖ ଜଣେ କାଢ଼ିଲା, ଏ ତ ମହାଭାରତ କଥା ଅଟଇ ହେ ଭଲା।
ହାଇ ହାଇ।
ଆଜ୍ଞା, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଆଉ 17 ଦିନ ଓଳିଏ ଯୁଦ୍ଧ ଲାଗିଥିଲା।
ହଇ।
ଆରେ ପ୍ରଥମରେ ଭୀଷ୍ମ ଦେଖ ଯୁଦ୍ଧ କରିଲେ, 10 ଦିନ ଯାଏ ପୁଣି ଯୁଦ୍ଧ କରିଥିଲେ।
ହଁ।
ଆରେ କର୍ଣ୍ଣ 5 ଦିନ ଯୁଦ୍ଧ ସେ କରିଲେ, ଘୋର ରଣ ଦେଖ କର୍ଣ୍ଣ କରୁଥିଲେ।
ହଉ।
10 ଦିନ ଯୁଦ୍ଧ କରି ଭୀଷ୍ମ ମହାରଥୀ ଆରେ ଶଯ୍ୟାରେ ଶୟନ ଗଲେ ସେ ତଡ଼ପି।
ହାଇ ହାଇ।
ଅର୍ଜୁନ ତାଙ୍କୁ ଶରଶଯ୍ୟା ଦେଖ କରିଲେ, ଶରଶଯ୍ୟାରେ ଦେଖ ହେ ଭୀଷ୍ମ ଶୋଇଗଲେ।
ହଉ ହଉ।
ତାପରେ କର୍ଣ୍ଣ ଆଜ୍ଞା ଯୁଦ୍ଧ କରିଲେ, ମହାଘୋର ରଣ ଯୁଦ୍ଧ ସେ କରିଲେ।
ହାଇ ହାଇ।
ଦିନକ ଘଟଣା ଶୁଣ ମନ ଦେଇ, ଶୋଷକ ସର୍ପକୁ କର୍ଣ୍ଣ ରଖିଥିଲା ତହିଁ।
ହଁ।
ଖାଣ୍ଡବ ବନରୁ ଉଦ୍ଧାର ହୋଇ ଆସିଥିଲା, ଆଜ୍ଞା କର୍ଣ୍ଣଙ୍କ ପାଖରେ ଶରଣ ପଶିଲା।
ହଉ ହଉ।
କର୍ଣ୍ଣ ବୀର ତାହାର ଶରଣ ରଖିଥିଲେ, ଆରେ କର୍ଣ୍ଣଙ୍କ ପାଖରେ ଶୋଷକ ସର୍ପ ରହିଥିଲେ।
ହଇ।
ଯୋଉଦିନ ମହାଭାରତ ଯୁଦ୍ଧ ଲାଗିଲା, କର୍ଣ୍ଣ ଯେତେବେଳେ ଯୁଦ୍ଧ କରିଲା,
ହଉ ହଉ।
ଶୋଷକ ସର୍ପ କର୍ଣ୍ଣକୁ କହଇ ଜାଣ, ଧନୁରେ ବସାଇ ବେଶନ୍ତୁ ଆପଣ।
ହଇ।
ପଞ୍ଚୁ ପାଣ୍ଡବ ଦେଖ ହେ କୃଷ୍ଣକୁ ମୁଁ ଗିଳିବି, ମହାଭାରତ ଯୁଦ୍ଧ ଶେଷ କରିଦେବି।
ହାଇ ହାଇ।
ଏପରି ଯେତେବେଳେ ସର୍ପ ଯେ କହିଛି, କର୍ଣ୍ଣ ମହାରଥୀ ତାକୁ ଶରରେ, ଆଉ କର୍ଣ୍ଣ ମହାରଥୀ ଧନୁରେ ବସାଇଛନ୍ତି।
ହଉ ହଉ।
ଆରେ ଯେତେବେଳେ କର୍ଣ୍ଣ ଶୋଷକ ସର୍ପ ଛାଡ଼ିଲେ, ଶୋଷକ ସର୍ପ ଦେଖରେ ମହାଘୋର ରଣ ଯେ କରିଲେ। ଆରେ ସ୍ୱର୍ଗକୁ ଦେଖରେ ମର୍ତ୍ତ୍ୟକୁ ପାତିତା ଲାଗିଲା, ଆଉ ଆ କରି ଦେଖ ଶୋଷକ ସର୍ପ ଚଳିଲା।
ହଁ।
ଯେତେବେଳେ ଭଗବାନ କୃଷ୍ଣ ଯେ ଦେଖିଲେ, ଅର୍ଜୁନକୁ ଦେଖ ହେ ବୁଝାଇ କହିଲେ,
ହଉ।
ଆରେ ଅର୍ଜୁନ ବୀର, ଶୋଷକ ସର୍ପକୁ କର୍ଣ୍ଣ ପଠାଇଲା ତତ୍ପର,
ହାଇ ହାଇ।
ଏହି କ୍ଷଣି ଆମ ସମସ୍ତଙ୍କୁ ଗିଳି ଦେବ, ତାହାର ଉପାୟ ଏବେ ତୁମେ କରିବ।
ହଉ।
ଆରେ ପ୍ରତିଶର ଅର୍ଜୁନ କର ଦେଖ ନାହିଁ, ବିଚାର କଲେ ପ୍ରଭୁ ଭାବଗ୍ରାହୀ।
ହଉ ହଉ।
ଆଜ୍ଞା, ଟିକେ ଲକ୍ଷ୍ୟ କରେ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା,
ଓ। ହଁ, କହ ମାମୁଁ। ହଁ।
10 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ କିଏ ସେ? ଭୀଷ୍ମ ମହାରଥୀ।
ଆଚ୍ଛା।
ତାପରେ ସେ ଶରଶଯ୍ୟାରେ ଶୟନ କଲେ।
ହଁ।
5 ଦିନ ଯୁଦ୍ଧ କଲେ କିଏ ସେ? ନା କର୍ଣ୍ଣ।
ହୁଁ।
କର୍ଣ୍ଣ ହେଲା ମହାରଥୀ।
ହଁ।
ଭୀଷ୍ମ ପରେ କର୍ଣ୍ଣ ହେଲା ମହାରଥୀ।
ହଁ।
5 ଦିନ ସେ ଯୁଦ୍ଧ କରିଥିଲେ।
ହୁଁ।
ଦିନେ ହେଲା କଣ?
କଣ?
ଶୋଷକ ସର୍ପଙ୍କର ଶରଣ ରଖିଥିଲେ କର୍ଣ୍ଣ। ଯେତେବେଳେ ଖାଣ୍ଡବବନ ଅର୍ଜୁନ ଦହନ କଲେ, ଖାଣ୍ଡବ ବନରୁ ଉଦ୍ଧାର ହୋଇଥିଲା ଶୋଷକ ସର୍ପ।
ଆଚ୍ଛା।
କର୍ଣ୍ଣଙ୍କ ପାଖରେ ଆସି ଶରଣ ପଶିଥିଲା।
ହଁ।
ତେଣୁକରି କର୍ଣ୍ଣ ତାଙ୍କର ଶରଣ ରଖିଥିଲେ। ଶୋଷକ ସର୍ପ କର୍ଣ୍ଣଙ୍କ ପାଖରେ ଥିଲେ।
ହଁ।
ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଶୋଷକ ସର୍ପ କହିଲା, ହେ ବୀର କର୍ଣ୍ଣ, ମତେ ଧନୁରେ ବସାଇ ତୁମେ ଛାଡ଼, ମୁଁ ପଞ୍ଚ ପାଣ୍ଡବ ଶ୍ରୀକୃଷ୍ଣଙ୍କୁ ସମସ୍ତଙ୍କୁ ଗିଳି ଯୁଦ୍ଧ ଶେଷ କରିଦେବି।
ହଁ। ହଁ।
ହେଲେ ପୁଅ, ଯେତେବେଳେ ଶୋଷକ ସର୍ପର କଥା ଶୁଣି କର୍ଣ୍ଣ ମହାରଥୀ ଧନୁରେ ବସାଇ ଯେତେବେଳେ ଶୋଷକ ସର୍ପକୁ ଛାଡ଼ିଦେଲେ, ଇଏ ଶୋଷକ ସର୍ପ କଣ କଲା?
ଓ। ହଁ।
ପାଟି ମେଲା କଲା, ଆକାଶକୁ ଲାଗିଲା ଗୋଟିଏ ଉପର ପାଟି, ତଳ ପାଟି ଲାଗିଲା ମର୍ତ୍ତ୍ୟମଣ୍ଡଳକୁ।
ହଁ।
ଯେତେବେଳେ ଆଁ କରିକି ଯାଉଛି, ଭଗବାନ କୃଷ୍ଣ ଦେଖିଲେ ଶୋଷକ ସର୍ପକୁ କର୍ଣ୍ଣ ପଠେଇଛି।
ଆଚ୍ଛା।
ଅର୍ଜୁନଙ୍କୁ ଯେତେବେଳେ କହିଲେ, ଅର୍ଜୁନ କଲେ କଣ?
କଣ କଲେ?
ତାଙ୍କର ପ୍ରତି ଅସ୍ତ୍ର ନାହିଁ।
ହୁଁ।
ତେଣୁକରି ଭଗବାନ ବିଚାର କଲେ, ଏହି କ୍ଷଣେ ଆମକୁ ଗିଳିଦବ। ସେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ହନୁମାନକୁ କହିଲେ, ଆଜ୍ଞା, କପିକେତନ ରୂପରେ ହନୁମାନ ଅଛନ୍ତି ନନ୍ଦିଘୋଷ ରଥ ଉପରେ।
ଓ। ହଁ। ହୁଁ।
ତେଣୁ ହନୁମାନ ତ୍ରେତା ଯୁଗରେ ଅଛନ୍ତି, ଦ୍ୱାପର ଯୁଗରେ ଅଛନ୍ତି।
ହଁ।
କପିକେତନ ରୂପରେ ନନ୍ଦିଘୋଷ ରଥରେ ଉପରେ ଅଛନ୍ତି ହନୁମାନ।
ହଁ।
ଭଗବାନ କୃଷ୍ଣଚନ୍ଦ୍ର ହନୁମାନକୁ କହିଲେ, ପାତାଳକୁ ନନ୍ଦିଘୋଷ ଚାପି ଦିଅ ହେ ଭଲେ।
ହଉ। ହରି ହରି।
ଆଜ୍ଞା, ସେତେବେଳେ ଦେଖ ହନୁମନ୍ତ ରାଣ ମହାବିଶ୍ୱ ରୂପରେ କରିଲେ ଧାରଣ।
ହଁ।
ନନ୍ଦିଘୋଷ ରଥକୁ ଦେଖ ଚାପିଣ ଦେଲେ, ପାତାଳକୁ ନନ୍ଦିଘୋଷ ଚଳିଗଲା ଭଲେ। କେବଳ ବାନା ତା ଉପରେ ଉଡୁଥିଲା। ଆରେ ଶୋଷକ ସର୍ପକ ତାହାକୁ ଗିଳିଲା, ଶୋଷକ ସର୍ପରେ ତାହାକୁ ଗିଳିଲା। ଭାବିଲା ମୁହିଁ ସମସ୍ତଙ୍କୁ ଗିଳିଲି, ଏପରି ଦେଖ ମନରେ ଭାବିଣ କର୍ଣ୍ଣଙ୍କ ପାଶରେ ଆସି ମିଳିଲା ବହନ।
ହରି।
ସେତେବେଳେ କର୍ଣ୍ଣ ମହାରଥୀ ତାକୁ ପଚାରିଲେ, ଆରେ କୃଷ୍ଣ ପାଣ୍ଡବକୁ ଗିଳି ଆସିଲୁ କି ଭଲେ?
ହଉ।
ଆଜ୍ଞା, ସେତେବେଳେ ଶୋଷକ ସର୍ପ ଯେ କହି ସମସ୍ତଙ୍କୁ ମୁହିଁ ଗିଳି ଆସିଅଛି ତହି।
ହଁ।
ଆଜ୍ଞା, କର୍ଣ୍ଣ ବୀର ପୁଣି ତାହାକୁ କହିଲେ, ବେଗରେ ଉଦ୍ଗାର କରରେ ବୋଇଲେ। ଆଜ୍ଞା, ଶୋଷକ ସର୍ପ ଯେତେବେଳେ ଉଦ୍ଗାରି ନ ଦେଲା, କେବଳ ଦେଖ ବାନାଟା ବାହାରିଲା। ଆଜ୍ଞା, କେବଳ ଦେଖ ହେ ବାନାଟା ବାହାରିଲା। ସେତେବେଳେ କର୍ଣ୍ଣ ମହାକ୍ରୋଧ ହେଲେ, ଆରେ ଦୁଷ୍ଟ ଜନ୍ତୁ ମୋ ପାଖକୁ ଯାବରେ ବୋଇଲେ। ହେଲେ ଆଜ୍ଞା, ହନୁମାନ ଦେଖ ପାତାଳକୁ ଚାପିଥିଲେ, ସେହି ରଥକୁ ଦେଖ କିଏ ସେ କାଢିଲେ। ଆଜ୍ଞା, ଭୀମସେନ ଦେଖ ହେ ସେ ରଥ କାଢିଣ ପାତାଳରୁ ବାହାର କଲେ ବୃକୋଦର ରାଣ। ତେଣୁ ହନୁମାନ ଦେଖ ପାତାଳକୁ ମାରିଲେ, ବୀର ଭୀମସେନ ତାହାକୁ ଦେଖ କାଢିଥିଲେ। ଏତ ମହାଭାରତ ଅଟଇ ଦେଖ ପୁରାଣ, ମହାଭାରତରୁ କିଛି କରି ଗାୟନ।
ହରି।
ପାଇଲା କି ନାହିଁ ମନ ହେ ମୋ ବିଦୁ ସଜନ, ଏବେ ପାଇଲା